ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେଇ Government of Odisha, Department of School and Mass Education କଥା, ଯାହା ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଶିକ୍ଷା ଶିକ୍ଷକ କ୍ଷେତ୍ରରେ ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଏବଂ ଗଣଶିକ୍ଷା ବିଭାଗର ପ୍ରତ୍ୟେକଟି ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଅହରହ ଭାବେ। ସେଇଭଳି ଏକ ଆଶା ବିଶ୍ୱାସ ଯେତେବେଳେ ଥାଏ, ପ୍ରାଥମିକ ଶିକ୍ଷକ ବା ପ୍ରାଥମିକ ଶିକ୍ଷା ବିଭାଗ ଅଧୀନରେ ଜଣେ ଚାକିରି କରିବା ପାଇଁ, ସେଇ ଗାଇଡ଼ଲାଇନ୍, ସେଇ ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। Government of Odisha, Department of School and Mass ଏଜୁକେସନ୍ର notification ଆସିଛି। ଦେଖନ୍ତୁ, 18/8/2026ର ଲେଟର୍ ନମ୍ବର ମଧ୍ୟ ପଡ଼ିଛି 21626, ଯାହାକି ଆପଣମାନେ ଜାଣିଛନ୍ତି ସମସ୍ତେ, OAS ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଯେଉଁ ବ୍ରାଞ୍ଚ ଅଛି ବା ଗ୍ରୁପ୍ ବିର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି। ଯେଉଁମାନେ ଚାହୁଁଛନ୍ତି ବ୍ଲକ୍ ଏଜୁକେସନ୍ ଅଫିସର ହେବା ପାଇଁ, ଡାଇରେକ୍ଟ OAS ଦେଇକି ମଧ୍ୟ ସେମାନେ ଆସିପାରିବେ ଏବଂ ତା'ର କ୍ୱାଲିଫିକେସନ୍ କ'ଣ, ତା'ର ରିଟେନ୍ କିଭଳି ଭାବେ, ଇଣ୍ଟରଭ୍ୟୁ କିଭଳି ଭାବେ, କେତେ ମାର୍କ ହୁଏ, ଏସବୁ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭାବେ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜ ଚେଷ୍ଟା ବଳରେ, ନିଜ ସାଧନା ବଳରେ ଆପଣମାନେ ମଧ୍ୟ ଆଗାମୀ ଦିନରେ ଗଣଶିକ୍ଷା ବିଭାଗ ଅଧୀନରେ ବାହାରୁଥିବା ପୋଷ୍ଟ ବା ବ୍ଲକ୍ ଏଜୁକେସନ୍ ଅଫିସର ହେଇପାରିବେ। ସେଠୁ ପ୍ରମୋସନ୍ ନେଇକି ADO, DO, additional director ମଧ୍ୟ ହେଇପାରିବେ, ନୋ ଡାଉଟ୍। ତ ଇଏ ସୁବର୍ଣ୍ଣ ସୁଯୋଗ ସମସ୍ତ ଭାଗ୍ୟ ନଥାଏ ଏବଂ ସେଥିପାଇଁ ଆପଣମାନେ ଜାଣିଛନ୍ତି, ତା ପୂର୍ବରୁ ଟିକେ କହି ରଖୁଛି, educational qualification MA with B.Ed or MSc with B.Ed, ମାନେ PG କରିଥିବେ, ତା ସହିତ B.Ed ଥିବ, ବ୍ୟାଚଲର ଅଫ୍ ଏଜୁକେସନ୍, ସେ ଆର୍ଟ୍ସ ହେଇପାରେ ବା ସାଇନ୍ସ ହେଇଥାଇପାରେ। ତେଣୁ ଚିଠି ଯେତେବେଳେ ଆସିଛି, in pursuance of rule 6(2)(b) of Odisha Education Service School Branch, ଯେଉଁଟାକି Method of Recruitment Condition of Service Rule 2019, Government in consultation with Odisha Public Service Commission, ଯେଉଁଟାକି OPSC କରୁଛି, has been pleased to prescribe a comprehensive scheme of examination and syllabus for competitive exams to be conducted by the Odisha Public Service Commission, ଯେଉଁଟାକି OPSCର ସେ ଏକ୍ଜାମଟିକୁ କଣ୍ଡକ୍ଟ କରିବେ ଏବଂ recruitment post of the OAS, ଯେଉଁଟାକି Odisha Education Service School Branch Group Bର, as follow the rules and guidelines, scheme of examination and syllabus for direct recruitment the post of Odisha Education Service School Branch Group B। ସବୁବେଳେ ଦେଖନ୍ତୁ, ଏ school branch and Group B ଲେଖା ହେଉଛି। ଏଠି ଆପଣଙ୍କର ଅନେକ କିଛି ଅଛି ଏବଂ the selection candidate direct recruit to the post of OAS ବା ସ୍କୁଲ ଏଜୁକେସନ୍ ସର୍ଭିସ୍। ଏବଂ ଦେଖିବେ ସମସ୍ତେ ତ OAS ପାଇକି ଆପଣମାନେ ଦେଖିଥିବେ, ତାର ଯେଉଁ ଗାଇଡ଼ଲାଇନ୍ ଅଛି, 50% ଆପଣଙ୍କର ME school ପ୍ରମୋଟେଡ଼ ହେଇକି ବି ହେଉଛନ୍ତି ଏବଂ ହାଇସ୍କୁଲ ପ୍ରମୋଟେଡ଼ ହେଇକି ବି ହେଉଛନ୍ତି। ତ ଆଉ ଯେଉଁ ରହିଲେ 50%, ତାଙ୍କୁ OAS direct ବି ହେଉଛି। ଏବଂ ଅନେକ ଦେଖିବେ, OAS pass କରିକି ପ୍ରଥମେ BO ଭାବେ ନିଯୁକ୍ତି ଯଦି ଭ୍ୟାକେନ୍ସି ନଥାଏ, ଦିଆଯାଏ ନାହିଁ ତାଙ୍କୁ। କୌଣସି ହାଇସ୍କୁଲରେ ହେଡ଼ମାଷ୍ଟର ଉପରେ ବା ଆପଣ ଦେଖିଥିବେ ଯଦି ଡାଏଟ୍ ଯେଉଁ ସିଟି ସ୍କୁଲ ଗୁଡ଼ିକରେ, ସେଠି ହେଡ଼ମାଷ୍ଟର ଭାବେ ନିଯୁକ୍ତି ଦିଆଯାଏ। ପରବର୍ତ୍ତୀ ସମୟରେ ଭ୍ୟାକେନ୍ସି ହେଲା ପରେ ସେମାନେ BO ଭାବେ ବା ବ୍ଲକ୍ ଏଜୁକେସନ୍ ଅଫିସର ଭାବେ ଦାୟିତ୍ୱ ଗ୍ରହଣ କରନ୍ତି। ତା'ର 2.5 ବର୍ଷ, 3 ବର୍ଷ ପରେ ସେମାନେ ସିନିୟର BO ହେବେ। ଦେନ୍ ସିନିୟର BO ପରେ ADO ହେବେ। ADO, senior ADO, then come to now District Education Officer, DO। ତ the selection candidate direct recruitment the post OAS, ଯେଉଁଟାକି ଆପଣଙ୍କର ଅଛି ରିଟିନ୍ ଏକ୍ଜାମିନେସନ୍ 600 ମାର୍କ, 600 ମାର୍କର ଲିଖିତ ପରୀକ୍ଷା ହେବ and the personality test and interview, ଯେଉଁଟାକି 75 marks is the follows। ତ ରିଟିନ୍ ଏକ୍ଜାମିନେସନ୍ ଜାଣିପାରିଲେ, ଲିଖିତ 600 ମାର୍କର ହେବ। ଇଣ୍ଟରଭ୍ୟୁ, ଯେଉଁଟାକି ଆପଣଙ୍କର ପର୍ସନାଲ ଷ୍ଟେଟ୍ ଟେଷ୍ଟ କଥା କହୁଛି, 75 ମାର୍କର ହେବ। ତ ରିଟେନ୍ ଏକ୍ଜାମିନେସନ୍ର କ'ଣ କ'ଣ ରହୁଛି, ଯେଉଁଟାକି ଆପଣଙ୍କର exams will be conducted two papers carrying 300, total 600, and paper 1 will be objective type and paper 2 is subjective type. Very interesting, କାରଣ ଅବଜେକ୍ଟିଭ, ସବଜେକ୍ଟିଭ ବହୁତ ସବଜେକ୍ଟ ରହୁଛି OAS ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ। ଏବଂ the type multiple choice question, ଯେଉଁଟାକି MCQ pattern ଆସିବ ୱିଥ୍ ଅପ୍ଟିକାଲ ମାର୍କ, ଯେଉଁଟାକି ରେକଗ୍ନାଇଜେସନ୍ OMR ରହୁଛି, ଇଭାଲୁଏସନ୍ ଅର୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି, CBT, ଯେଉଁଟାକି ଆପଣ ହାଇସ୍କୁଲ ଏବେ ଦେଖିଥିବେ CBT ହେଉଛି। ତ to be detected by the commission as follows। ଆପଣ କମ୍ପୋନେଣ୍ଟ ରହୁଛି, ପେପର୍ସ ରହୁଛି, ପ୍ୟାଟର୍ନ, ନମ୍ବର ଅଫ୍ କ୍ୱେଶ୍ଚନ୍ସ ରହୁଛି, ମାର୍କସ୍ ଟୋଟାଲ୍। ଲେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ରହିଛି ପେପର 1, ଯେଉଁଟାକି general awareness, Odia and English, general English ରହୁଛି। ପେପର 2ରେ ରହୁଛି ଏଜୁକେସନ୍ ଉପରେ, ଯେଉଁଟାକି ପ୍ୟାଟର୍ନ ରହୁଛି ଆପଣଙ୍କର ପେପର 1ର ଅବଜେକ୍ଟିଭ୍ ଏବଂ ପେପର 2ରେ ସବଜେକ୍ଟିଭ୍। ନମ୍ବର ଅଫ୍ କ୍ୱେଶ୍ଚନ୍ସ ଯେଉଁଟାକି ରହୁଛି ଆପଣଙ୍କର 150 ପେପର 1ରେ, ମାର୍କସ୍ 300, 300, ଏଠି ଆପଣଙ୍କର ମାର୍କସ୍ 300। ତ ପର୍ସନାଲ ଟେଷ୍ଟ ଇଣ୍ଟରଭ୍ୟୁ 75, total grand total 675 mark ଆପଣ ଏକ୍ଜାମ୍ ଦେବେ। ଭଲ ପରସେଣ୍ଟେଜ୍ ରଖିଲେ କରିଦେବେ ବା ଯେତିକି ପୋଷ୍ଟ ଥିବ ତା'ର ସେଇ ଅନୁସାରେ ଆପଣ ସେଇ ପୋଷ୍ଟ ଅନୁସାରେ ସିଲେକ୍ସନ୍ ହେବେ। ଏବଂ the paper one consist 300 mark with 150 questions, each carrying 2 marks. ତେଣୁ ପ୍ରତ୍ୟେକ କ୍ୱେଶ୍ଚନ୍ରେ 2 ମାର୍କ ଥିବ ଏବଂ for each correct answer 2 marks be awarded, and there is a negative marking. For each wrong answer response, 25 marks will be deducted. ଏଇ ଲାଇନ୍ଟି ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ଭାବୁଥିବେ ମାଇନସ୍ ମାର୍କିଂ ଅଛି ନା ନାହିଁ, ତେଣୁ ଗୋଟିଏ କ୍ୱେଶ୍ଚନ୍ ପାଇଁ 25%, ଯଦି ଚାରିଟା ଭୁଲ ହେଲା ତାହେଲେ ଗୋଟେ ମାର୍କ କଟିଯିବ, ସେଠି ଆପଣଙ୍କର ଡିଡକ୍ସନ୍ ହେବ। For an attempted question, 0 mark will be awarded. ଯଦି ଆପଣ ଆଟେମ୍ପ୍ଟ କରୁନାହାନ୍ତି ତାହେଲେ 0 mark. The duration of both objective paper and subjective paper will be 2.5 hours. ତେଣୁ ଉଭୟ ପେପର ପାଇଁ ଅଢ଼େଇ ଘଣ୍ଟାର ଏବଂ ସମୟ ସୀମା ଅଛି। The commission will decide the number of questions to be set from different components of the syllabus of each paper. The commission will fix qualifying mark each paper and or aggregate each category candidate, determine their suitability, and such suitable the candidates so secure minimum qualifying marks as directed by the 5 with reference number of vacancies, ଯେଉଁଟାକି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍। ତେଣୁ personality test interview, the personal test interview carrying 75 marks. Select list, ଯେଉଁଟାକି ଆପଣଙ୍କର ଦ ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ପ୍ରବେଶ ବା ପ୍ରକାଶ ପାଇବ। ଯେଉଁମାନଙ୍କର ମେରିଟ୍ ଲିଷ୍ଟ ରହୁଛି ଆପଏଣ୍ଟମେଣ୍ଟ ହେବା ପାଇଁ, ତ ସିଲେକ୍ଟ ଲିଷ୍ଟ ମଧ୍ୟ ବାହାରିବ। ଦେନ୍ ଲିଖିତ, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ପର୍ସନାଲ ଟେଷ୍ଟ, ଏସବୁ କ୍ୟାଟେଗୋରୀ ୱାଇଜ୍ ଟୋଟାଲ୍ ନମ୍ବର କରିକି ଆପଣଙ୍କର vacancies of each category candidate fill up year through this examination. Then if two or more candidate obtain equal mark, ଯଦି ଦୁଇରୁ ତିନି ଜଣ ସମାନ ମାର୍କ ରଖନ୍ତି, the order of merit list shall be determined accordance with the highest mark of aggregate secured the such candidate written examination. ହେଲା, ତ ରିଟେନ୍ ଏକ୍ଜାମ୍ ଯିଏ ହାଏଷ୍ଟ ମାର୍କ ରଖିଥିବ, ତାକୁ ସେଇ ଅନୁସାରେ ଆପଣଙ୍କର ଆକର୍ଡାନ୍ସ କରାଯିବ। ଏବଂ in any master degree examination rule, ଯେଉଁଟାକି 6 13 2 OS MC MRCS, ଯେଉଁଟାକି ରୁଲ୍ 2019, ଆପଣମାନେ ଚେକ୍ କରିପାରିବେ ସେ 2019 ରୁଲ୍ଟିକୁ। ଏବଂ the paper and syllabus, the written examination is and appendix by the government order ମଧ୍ୟ ଗଭର୍ଣ୍ଣର କମିଶନର ଦେଖନ୍ତୁ ସାଇନ୍ କରିଛନ୍ତି। Copy for to director printing stationery Odisha ଏବଂ Cuttack of information publication of the notification next issue gazetted. Supply 50 copies therefore this department. ତ ସବୁ ଆମର School and Mass Education Department ସମସ୍ତ କମିଶନର କତରୁ ଆରମ୍ଭ କରି ସମସ୍ତଙ୍କୁ, ସବୁ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, SPD OSEPA ମଧ୍ୟ କପି ଫରୱାର୍ଡ଼ କରାଯାଇଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଜାଣିଲେ ଯେ 600 ମାର୍କ ରହୁଛି ଏବଂ ପର୍ସନାଲ ଟେଷ୍ଟ ଯେଉଁଟାକି ଆପଣଙ୍କର ଭାଇବା କଥା କୁହାଯାଉଛି 75 ମାର୍କସର ଏବଂ ରିଟିନ୍ 300 ଆପଣଙ୍କର ଯେଉଁ ରହିଛି, ତା ଭିତରେ ପାର୍ଟ ଜେନେରାଲ ଆୱାରନେସ୍ର ରହିଛି କଥା କୁହାଯାଇଛି ଏବଂ କଲଚର କଥା କୁହାଯାଇଛି, ଆପଣଙ୍କର ଜିଓଗ୍ରାଫି କଥା କୁହାଯାଇଛି, ଇଣ୍ଡିଆନ୍ ପଲିଟି କଥା କୁହାଯାଇଛି, ଇଣ୍ଡିଆ ୱାର୍ଲଡ଼ କଥା କୁହାଯାଇଛି, ଇଣ୍ଡିଆନ୍ ଇକୋନୋମି କଥା କୁହାଯାଉଛି ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କଥା କୁହାଯାଇଛି, କରେଣ୍ଟ ଆଫେୟାର୍ସ ମଧ୍ୟ। ଏବଂ ପାର୍ଟ 2 ଯେଉଁଟାକି ଓଡ଼ିଆ ରହିଛି, ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ନେଇକି ଏବଂ ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ ଏବଂ ଅନୁଚ୍ଛେଦ ଏବଂ ବାକ୍ୟ ପୁନର୍ନିବାସ। ପାର୍ଟ 2 ଆପଣ ଜେନେରାଲ ଇଂଲିଶ କଥା କହୁଥିଲେ, ଯେଉଁଟାକି ଗ୍ରାମାର ଆରମ୍ଭ କରିକି preposition, adverb, subject verb agreement, ଏସବୁ କଥା ଆପଣ ଯଦି ଅନଲାଇନ୍ ମଧ୍ୟ ମାରିବେ, ପୁରା ଡିଟେଲ୍ ଆସିଯିବ। ତ ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିପାରେ, କେତେ ପୋଷ୍ଟ ଅଛି, କ'ଣ ଅଛି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣମାନେ ଚେଷ୍ଟା କଲେ ସଫଳତାର ପାହାଚ ନିଶ୍ଚିତ ଭାବେ ପହଞ୍ଚିବେ। କାରଣ School and Mass Education Department ଆପଣ ଦେଖୁଥିବେ, ଶହ ଶହ ବ୍ଲକ୍ ଏଜୁକେସନ୍ ଅଫିସର ନାହାନ୍ତି, ଏବିଓ ନାହାନ୍ତି, ଆପଣଙ୍କର ଏଡ଼ିଓ ନାହାନ୍ତି, ବିଭିନ୍ନ ସମସ୍ୟା ବିଭିନ୍ନ ଜାଗାରେ ଦେଖାଯାଇଛି। ତା ସହିତ ହାଇସ୍କୁଲର ହେଡ଼ମାଷ୍ଟର ପୋଷ୍ଟ ମଧ୍ୟ ଭ୍ୟାକେନ୍ସି, ଡାଏଟ୍ର ମଧ୍ୟ ପ୍ରିନ୍ସିପାଲ ପୋଷ୍ଟ ଯେଉଁଟାକି ଅଛି। ତେଣୁ ବହୁତ ସାରା ଅପସନ୍ ଅଛି। ଯଦି ଆପଣ ବ୍ଲକ୍ ଏଜୁକେସନ୍ ଅଫିସର ବା ଆପଣଙ୍କର ଯେଉଁଟାକି ଓଡ଼ିଶା ଏଜୁକେସନ୍ ସର୍ଭିସର ଏକ୍ଜାମ୍ ଗୁଡ଼ିକ ଆପଣ କ୍ଲିୟର କରିବେ, ବଢ଼ିଆ ଆପଣଙ୍କ ପାଇଁ ଅଛି। ତେଣୁ ଇଏ ଥିଲା ଆଜିର ଆଲୋଚନା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।